ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ଦୂଷିତ ବାୟୁ କ'ଣ। ବାୟୁମଣ୍ଡଳରେ ଅନାବଶ୍ୟକ ଗ୍ୟାସ୍ମାନଙ୍କର ଉପସ୍ଥିତି ଓ ଗ୍ୟାସୀୟ ଉପାଦାନମାନଙ୍କର ଯେଉଁ ଅପେକ୍ଷାକୃତ ହ୍ରାସ ବୃଦ୍ଧିକୁ ଆମେ ଦୂଷିତ ବାୟୁ କହିବା। ତାହେଲେ ଦୂଷିତ ବାୟୁ କ'ଣ ନା, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେଇ ବାୟୁକୁ ଦୂଷିତ ବାୟୁ କହିବା। ବାୟୁର ଦୁଇଟି ପ୍ରଧାନ ଉପାଦାନ ଯଥା ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ ଯଥା ଅଙ୍ଗାରକାମ୍ଳ, ଧୂଳିକଣା, ଅନ୍ୟାନ୍ୟ ବାଷ୍ପ ଓ ଭାସମାନ ପଦାର୍ଥ ମଧ୍ୟରୁ ଯେକୌଣସିଟିର ପରିମାଣ ବଢ଼ିଗଲେ ବାୟୁ ଦୂଷିତ ହୁଏ ଓ ଦୂଷିତ ବାୟୁ ଆମ ପାଇଁ କ୍ଷତିକାରକ। ଆଉ ରୋଗ ସୃଷ୍ଟି କରୁଥିବା ଅଣୁଜୀବମାନେ ମଧ୍ୟ ବାୟୁ ଦୂଷିତ କରିଥାନ୍ତି। ତାହେଲେ ଆମେ ଜାଣିଲେ କ'ଣ ନା, ବାୟୁରେ କ'ଣ, ବାୟୁମଣ୍ଡଳରେ ଅନାବଶ୍ୟକ ଗ୍ୟାସ୍ ମାନଙ୍କର ଯେତେବେଳେ ଗ୍ୟାସ୍ ମାନଙ୍କର ଉପସ୍ଥିତି ଆଉ ଗ୍ୟାସୀୟ ଉପାଦାନ ମାନଙ୍କର କ'ଣ ହୁଏ ନା, ଅପେକ୍ଷାକୃତ ବୃଦ୍ଧି ଆଉ ହ୍ରାସ ହୋଇଗଲେ ବାୟୁ ଦୂଷିତ ହୋଇଥାଏ। ତାହେଲେ ଏଇ ଯେଉଁ ବାୟୁ ଦୂଷିତ ହୁଏ କିପରି? ବାୟୁ ଦୂଷିତ ହୁଏ କିପରି ନା, ବାୟୁ ଦୂଷିତ ବା ପ୍ରଦୂଷଣ ଯାହାଦ୍ୱାରା ହୋଇଥାଏ, ସେଗୁଡ଼ିକୁ ଆମେ ବାୟୁ ପ୍ରଦୂଷକ କହିଥାଉ। ଯେପରି ଯଥା ମାନେ ଗ୍ୟାସୀୟ ପ୍ରଦୂଷକ, ଆଉ ହେଉଛି ଗୋଟା ହେଉଛି କ'ଣ ନା କଠିନ ପ୍ରଦୂଷକ, କଠିନ ପଦାର୍ଥର ପ୍ରଦୂଷକ। ଏହି ଦୁଇଟି ବାୟୁକୁ କ'ଣ କରିଥାନ୍ତି ନା ଦୂଷିତ କରିଥାନ୍ତି। ତାହେଲେ ଯିଏ କରେ ହେଲା ସେ କ'ଣ ପ୍ରଦୂଷକ, ଯିଏ ବାୟୁକୁ କ'ଣ କରିଥାଏ, ଦୂଷିତ କରିଥାଏ, ସିଏ ହେଲା ପ୍ରଦୂଷକ। ତାହେଲେ ଦେଖିବା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ବାୟୁ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ଏକରେ ଦେଇଛି ଦେଖ, କାଠ, କୋଇଲା ଇତ୍ୟାଦି ଜାଳେଣୀ ପଦାର୍ଥ ଜାଳିଲେ ଅଙ୍ଗାରକାମ୍ଳ, ଅଙ୍ଗାରକଣା, ଓ ଅନ୍ୟାନ୍ୟ ବାଷ୍ପ ଜାତ ହୁଏ। ଏହା ବାୟୁରେ ମିଶି ବାୟୁକୁ ଦୂଷିତ କରାଏ। ସେହି ଗାଡ଼ି ମଟର ଓ କଳକାରଖାନାରୁ ବାହାରୁଥିବା ବିଭିନ୍ନ ବାଷ୍ପ ବାୟୁକୁ ଦୂଷିତ କରିଥାଏ। ତାହେଲେ ଆମେ କାଠ, କୋଇଲା ଇତ୍ୟାଦି ଜାଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ ଓ ଏହା ବାୟୁକୁ କ'ଣ କରିଥାଏ? ଦୂଷିତ କରିଥାଏ। ବର୍ଷା ଋତୁ ବ୍ୟତୀତ ଅନ୍ୟ ଋତୁରେ ଭୂମି ଶୁଖିଲା ରହେ। ପବନ ବହିଲେ ସେଥିରୁ ଧୂଳି ଉଡ଼ି ବାୟୁରେ ମିଶେ। ରାସ୍ତାରେ ଗାଡ଼ି ମଟର ଆଦି ଯାନ ଯାତାୟାତ କଲେ ଧୂଳି ଉଡ଼ି ବାୟୁରେ ମିଶିଥାଏ। ଏହିପରି ମଧ୍ୟ ବାୟୁମଣ୍ଡଳ କ'ଣ ହୋଇଥାଏ? ଦୂଷିତ ହୋଇଥାଏ। ଆଉ କେମିତି ହୋଇଥାଏ ନା, ସିମେଣ୍ଟ କାରଖାନାରୁ ସିମେଣ୍ଟ ଓ ଅନ୍ୟାନ୍ୟ ଗୁଣ୍ଡ, ଲୁଗାକଳରୁ ତୁଳା ଅଂଶ ଉଡ଼ି ସ୍ଥାନୀୟ ବାୟୁକୁ ମଧ୍ୟ ଦୂଷିତ କରିଥାଏ। ମଲା ପ୍ରାଣୀର ଶବ ଏଣେ ତେଣେ ପଡ଼ି ପଚି କ୍ଷତିକାରକ ବାଷ୍ପ ଓ ଦୁର୍ଗନ୍ଧ ଜାତ ହୋଇ ବାୟୁକୁ ଦୂଷିତ କରିଥାଏ। ତାହେଲେ ଏହିପରି ଭାବେ ଆମର ବାୟୁମଣ୍ଡଳ କ'ଣ ହେଉଛି? ଦୂଷିତ ହେଉଛି। କିଛି କଠିନ ପଦାର୍ଥ ଦ୍ୱାରା ଆଉ କିଛି କ'ଣ ଗ୍ୟାସୀୟ ପଦାର୍ଥ ଦ୍ୱାରା ସେ କ'ଣ ହୋଇଥାଏ ନା ବାୟୁ ଆମର ଦୂଷିତ ହୋଇଥାଏ। ଡାକ୍ତରଖାନା, ହସ୍ପିଟାଲ, ନର୍ସିଂହୋମ୍ ନିକଟରେ କିମ୍ବା ନିଜ ଘରେ ରୋଗୀର ଲୁଗାପଟା, ମଳମୂତ୍ର, ଛେପ ଖଙ୍କାର ଏଣେ ତେଣେ ଖୋଲା ସ୍ଥାନରେ ପକାଇଲେ ଏଥିରେ ଥିବା ଜୀବାଣୁ ବାୟୁରେ ମିଶିଥାଏ। ବସନ୍ତ, ହାଡ଼ଫୁଟି, ମିଳିମିଳା, ଯକ୍ଷ୍ମା ଓ କାଶ ଇତ୍ୟାଦି ରୋଗର ଜୀବାଣୁ ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ। ତାହେଲେ ଏହିପରି ମଧ୍ୟ କ'ଣ ହୋଇଥାଏ? ବାୟୁ ଦୂଷିତ ହୋଇଥାଏ। ଛଅରେ ଦେଇଛି, ବାୟୁରେ କୌଣସି ବିଷାକ୍ତ ବାଷ୍ପ ମିଶିଲେ ବାୟୁ ଦୂଷିତ ହୁଏ। ଏହି ବାୟୁ ଆଖିରେ ବାଜିଲେ ଆଖି ଜଳାପୋଡ଼ା କରେ, ଆଖିରୁ ଲୁହ ଝରେ ଓ ମୁଣ୍ଡ ବିନ୍ଧେ। ଏହାକୁ ପ୍ରଶ୍ୱାସରେ ଶରୀରକୁ ନେଲେ ସ୍ୱାସ୍ଥ୍ୟ ହାନି ଘଟେ ଓ ନାନାଦି ରୋଗ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଜାଣିଲେ ବାୟୁ ଦୂଷିତ କିପରି ହୁଏ। ଏଇଠି ଛଅଟି କାରଣ ଦେଇଛି। ତୁମେମାନେ ଏଇ ଛଅଟି କାରଣକୁ ଭଲରେ ମୁଖସ୍ଥ କରିବ। ଆଉ ଆସନ୍ତା କ୍ଲାସ୍ରେ ମୁଁ ତୁମକୁ କ'ଣ କରିବି, ଏଇ ବିଷୟର ପ୍ରଶ୍ନାବଳୀଟିକୁ କରି ଛାଡ଼ିଦେବି। ହେଲା, ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।